ଇରାନ ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା, ହଟିଲା ଆମେରିକାର ନୌସେନା ବ୍ଲକେଡ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଏକ ଅନ୍ତର୍ଜାତୀୟ ସ୍ତରର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଇରାନ ସହିତ ଚାଲିଥିବା ବିବାଦ ବାବଦରେ ମଧ୍ୟ କିଛି ସପ୍ତାହ ଧରି ଯେଉଁ ସାମୁଦ୍ରିକ ବାଣିଜ୍ୟର ପ୍ରମୁଖ କେନ୍ଦ୍ର ହରମୁଜ ପ୍ରଣାଳୀ ଉପରେ ଲାଗିଥିବା ଆମେରିକୀୟ ନୌସେନା ପ୍ରତିବନ୍ଧକ ହଟାଇ ଦିଆଯାଇଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏହା ଏକ ବଡ଼ ଚୁକ୍ତି ଆଡ଼କୁ ଆମେରିକାର ପ୍ରଥମ ପଦକ୍ଷେପ ବୋଲି କୁହାଯାଇଛି। ଗତ ଏପ୍ରିଲ ମାସରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଇରାନର ଅର୍ଥନୀତି ଉପରେ ଚାପ ପକାଇବା ପାଇଁ ଟ୍ରମ୍ପ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଇରାନର ତେଲ ରପ୍ତାନୀ ଉପରେ ସାମୁଦ୍ରିକ ପ୍ରତିବନ୍ଧକ ଲଗାଇଥିଲେ। ବିଶ୍ୱର ପ୍ରାୟ 20ରୁ 30% ତେଲ ଏହି ରାସ୍ତା ଦେଇ ଯାଉଥିବାରୁ ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ପାଇବା ସହିତ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଚୂଡ଼ାନ୍ତ ଚୁକ୍ତି ପୂର୍ବରୁ ଇରାନ ଆଗରେ ଟ୍ରମ୍ପ ଚାରିଟି କଡ଼ା ସର୍ତ୍ତ ରଖିଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଆମେରିକା ପ୍ରତିବନ୍ଧକ ହଟାଇବା ବଦଳରେ ଇରାନ ହରମୁଜ ପ୍ରଣାଳୀକୁ ତୁରନ୍ତ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତଙ୍କ ପାଇଁ ଖୋଲିବ। ସେପରି ସମୁଦ୍ରରେ ବିଛାଯାଇଥିବା ସମସ୍ତ ମାଇନ୍ସ ଗୁଡ଼ିକୁ ସଫା କରାଯାଉ। ଇରାନ କେବେ ହେଲେ ପରମାଣୁ ବୋମା ତିଆରି କରିବ ନାହିଁ ବୋଲି ସ୍ପଷ୍ଟ ପ୍ରତିଶ୍ରୁତି ଦେଉ। ପୂର୍ବରୁ ବୋମାମାଡ଼ ହୋଇଥିବା ସ୍ଥାନଗୁଡ଼ିକରେ ଇରାନର ସମସ୍ତ ସମୃଦ୍ଧ ୟୁରାନିୟମ ନଷ୍ଟ କରିବା ପାଇଁ ଆମେରିକାକୁ ଅନୁମତି ଦିଆଯାଉ। ଟ୍ରମ୍ପ ଏବେ ଏହି ଚୁକ୍ତିର ଅନ୍ତିମ ରୂପରେଖ ପାଇଁ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଏ ଘୋଷଣା ଫଳରେ ବିଶ୍ୱ ବଜାରରେ ଯୁଦ୍ଧର ଆଶଙ୍କା କମିଛି। ତେଲ ବଜାର ସ୍ଥିର ହେବା ସହିତ କ୍ରିପ୍ଟୋ କରେନ୍ସି ବଜାରରେ ମଧ୍ୟ ବଡ଼ ସୁଧାର ଦେଖିବାକୁ ମିଳୁଛି। କିନ୍ତୁ ବିଟକଏନ୍ ପୁଣି ଥରେ ପ୍ରାୟ $74,000 ଛୁଇଁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ ଏହା ଉପରେ କୌଣସି ଔପଚାରିକ ପ୍ରତିକ୍ରିୟା ମିଳିନି। ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ବିଶ୍ୱ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆସିବା ପାରେ। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଟ୍ରମ୍ପ ଘୋଷଣା କଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, କ'ଣ ଚିତ୍ର ଆସିପାରେ, ଆମେ କ'ଣ ଆଶା କରିପାରିବା?
ଦେଖନ୍ତୁ, ଯୋଉ ବ୍ୟାକ୍ ଚ୍ୟାନେଲରେ ଚାଲିଥିଲା 60 ଡେଜର ଯୋଉ ଆମେ କହୁଛୁ ପିସ୍ ଡ୍ରାଫ୍ଟ ତିଆରି ହେଇଛି ଏବଂ ତାକୁ ନେଇକି ଗୋଟେ ଏମଓୟୁ ମଧ୍ୟ ବୋଥ ସାଇଡରୁ ପ୍ରିପେୟାର ହେଇଛି, ଯୋଉଥିରେ କିଛି ସର୍ତ୍ତ ଲେଖାଯାଇଛି ଏବଂ ସେ ବାବଦରେ ଡୋନାଲ୍ଡ ଟ୍ରମ୍ପଙ୍କର ଫାଇନାଲ ମୋହର ବାଜିବାର ଥିଲା। ଏବଂ ଏଇ ସମୟରେ ଯୋଉ ସିଚୁଏସନ ରୁମର ଯୋଉ ରେଜଲ୍ଟ ବର୍ତ୍ତମାନ ଆସିଲା ଯେ ନାଭାଲ ବ୍ଲକେଡକୁ ବର୍ତ୍ତମାନ ପ୍ରଥମ ପଦକ୍ଷେପ ହବ, ଆମେରିକା ହଟେଇବ। ତାର କଣ୍ଡିସନ ଏଇଆ, ଏଇ କଣ୍ଡିସନ ହଟେଇବ ଯେ ପ୍ରଥମେ ଇରାନ ତାର ଟୋଲ ଟ୍ୟାକ୍ସ ଯୋଉ ଆଦାୟ କରୁଥିଲା ତାକୁ ବନ୍ଦ କରିବ ଏବଂ ଯୋଉ ମାଇନ୍ସ ତାକୁ 30 ଡେଜ୍ ଭିତରେ ସେ ମାଇନ୍ସ ସମ୍ପୂର୍ଣ୍ଣ ଏରିଆରୁ ହଟେଇବ, ଯୋଉଥିରେ କି ସିପ୍ ଯିବା ପାଇଁ ସୁବିଧା ହେବ। ତୃତୀୟ କଥା ହଉଛି ଯୋଉ ୟୁରାନିୟମ ଏନରିଚମେଣ୍ଟ କଥା ଆମେ କହୁଛୁ ବା ଏନରିଚ ୟୁରାନିୟମ କଥା କହୁଛୁ, ଯାହାକୁ ସେ ସମ୍ପୂର୍ଣ୍ଣ ଭାବେ ଆମେରିକାକୁ ପ୍ରଦାନ କରିବ ବା ଯୋଉ କଥା ସେ କହୁଛନ୍ତି ନ୍ୟୁକ୍ଲିୟର ଡଷ୍ଟ, ତାକୁ କୋଉଠି ସେ ନଷ୍ଟ କରିବ। ତ ଏଇ ତିନି ଚାରିଟି ସର୍ତ୍ତ ଉପରେ ଇରାନର ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଆସିନାହିଁ। ବଟ୍ ଯୋଉ ଷ୍ଟେପ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଗକୁ ନେଇଛନ୍ତି, ପ୍ରଥମ ଷ୍ଟେପ ନେଇଛନ୍ତି ଯୋଉ ବ୍ଲକେଡ ହଟେଇବା, ତେଣୁ ସେ ନାଭାଲ ବ୍ଲକେଡ ପାଇଁ ଇରାନ ଏଗ୍ରେସିଭ ମୋଡରେ ଥିଲା ଏବଂ କିପରି ଭାବରେ ତାର ଯୋଉ ଟୋଲ ଟ୍ୟାକ୍ସକୁ ସେ ଜିଦ୍ ଧରି ରଖିଥିଲା ଯେ ହୋର୍ମୁଜକୁ ବର୍ତ୍ତମାନ କିପରି ଭାବରେ ଇରାନ ହାତରେ ରହିବ, ଆନ୍ତର୍ଜାତୀୟ ମାନ୍ୟତା ପାଇବ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ପଦକ୍ଷେପ
କିନ୍ତୁ ସାର୍, ବର୍ତ୍ତମାନ ଯେତେବେଳେ ବି ଟ୍ରମ୍ପ ଏଭଳି କଥା କହିଛନ୍ତି, ଯେତେବେଳେ ମଧ୍ୟ କୌଣସି ଘୋଷଣା ହୋଇଛି, ଯେତେବେଳେ କୌଣସି ସର୍ତ୍ତ ରଖିଛନ୍ତି, ସେତେବେଳେ ମଧ୍ୟ ଇରାନ ଉପରେ ଯୋଉ ସର୍ତ୍ତ ରଖିଛନ୍ତି ସେଥିରେ ତ ଇରାନ ରାଜି ହୁଏନି କେବେ।
ଆଗରୁ ଆମେ ଦେଖିଛୁ ଦୁଇ ଦୁଇଥର ପିସ୍ ଡିଲ୍ ବାବଦରେ କଥାବାର୍ତ୍ତା ପାଇଁ ପାକିସ୍ତାନରେ ମଧ୍ୟ ଫାଇନାଲ ହେଇପାରିନଥିଲା, ସେ ଫେରି ଯାଇଥିଲା, ଥରେ ଆସିନଥିଲା, କିନ୍ତୁ ଓମାନରେ ଫେର ଫେଲ ହେଇଥିଲା। ସେପରି ଭାବରେ ଯେପରି ଚୁକ୍ତିରେ ଦେଖାଯାଉଥିଲା ଗୋଟେ ପଟକୁ ଦଳି ଯାଉଥିଲା, ଆମେରିକା ଯାହା ଚାହୁଁଥିଲା ତାହା ହଉଥିଲା, ଇରାନର କୌଣସି ସର୍ତ୍ତକୁ ନଜରଅନ୍ଦାଜ କରାଯାଉଥିଲା। ତେଣୁ ବର୍ତ୍ତମାନ ଇରାନ ପାଖରୁ ଯୋଉ ଷ୍ଟେଟମେଣ୍ଟ ଆସିବାର ଅଛି, ସେଥିରେ ଏନରିଚମେଣ୍ଟ ୟୁରାନିୟମ ଦେବ କି ନାହିଁ, ସେଥିରେ ବ୍ଲକେଡ ହଟେଇଲା ପରେ ସେ ତାର ଟୋଲ ଟ୍ୟାକ୍ସ ବନ୍ଦ କରୁଛି କି ନାହିଁ, ତା ସହିତ ଯୋଉ ଆମେ ମାଇନ୍ସ କଥା କହୁଛୁ, ଟ୍ରମ୍ପ ନିଜେ ତାଙ୍କ ଦାବା କରୁଛନ୍ତି ସୋସିଆଲ ମିଡିଆରେ ଯେ ବର୍ତ୍ତମାନ ଏହା ରାଜି ହେଇଛି ଇରାନ ବୋଲି, କିନ୍ତୁ ଇରାନ ପାଖରୁ ଯେପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ନ ଆସୁଛି, ବୋଥ ସାଇଡରୁ ଏଗ୍ରେସନ ଯେତେବେଳେ ଥିଲା ଏବେ କମୁଛି, ବିଶ୍ୱ ବଜାର ଗୋଟେ ନିୟନ୍ତ୍ରଣ ହବାର ଦେଖାଯାଉଛି ଏବଂ ଯୋଉ ମୁଦ୍ରାସ୍ଫୀତି କଥା ଆମେ କହୁଛୁ ବା ଯେପରି ତେଲ ବଜାର ସଙ୍କଟ କଥା କହୁଛୁ, ତାହା ମଧ୍ୟ ଧୀରେ ଧୀରେ ଶାନ୍ତ ହେବ।
ସାର୍, ଗୋଟେ କଥା ଜାଣିବାକୁ ଚାହିଁବି ଯେ ସବୁକିଛି ସର୍ତ୍ତରେ ବୋଧ ଇରାନ ରାଜି ହେବ, କିନ୍ତୁ ଏଇ ସର୍ତ୍ତରେ ମଧ୍ୟ ରାଜି ହେବ କି ଯେ ଇରାନରେ ଯୋଉ ସମୃଦ୍ଧ ୟୁରାନିୟମ ଅଛି ତାକୁ ଆମେରିକା ନଷ୍ଟ କରିବ, ସେଇଥିପାଇଁ କାଳେ ଇରାନ ଅନୁମତି ଦେବ ଆମେରିକାକୁ?
କେବେ ବି ଦେବ ନାହିଁ, କାରଣ ଇରାନ ସେଥିରେ ଅଡି ରହିଛି ଯେ 60% ଯୋଉ ୟୁରାନିୟମ ଏନରିଚମେଣ୍ଟ ରହିଛି ତାହା ସେ ପରମାଣୁ ଅସ୍ତ୍ର ତିଆରି କରିବ ନାହିଁ, ସେଥିରେ ନାଗରିକମାନଙ୍କର ହିତ ଉଦ୍ଦେଶ୍ୟରେ ତାହା ସାଧନ କରାଯିବ ଏବଂ ଯୋଉ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା କଥା ବା ଆଇସିବିଏମ କୁ ପ୍ରଡକ୍ସନକୁ ବନ୍ଦ କରିବା କଥା, ଏ ବାବଦରେ ମଧ୍ୟ ସହମତି ପ୍ରକାଶ ପାଇନାହିଁ ଇରାନ ତରଫରୁ। ତେଣୁ ଏଇ ଜାଗାରେ ବର୍ତ୍ତମାନ କଣ୍ଟା ଲାଗିଛି, ଦେଖାଯାଉ ଆଗକୁ କଣ ହବ, କାରଣ ବିଶ୍ୱ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି ଟ୍ରମ୍ପଙ୍କ ଦ୍ୱାରା। ଏ ଘୋଷଣା ଫଳରେ କିନ୍ତୁ ବିଶ୍ୱ ବଜାର ଯୁଦ୍ଧର ଆଶଙ୍କା କମିଛି, ତେଲ ବଜାର ସ୍ଥିର ହେବା ସହିତ କ୍ରିପ୍ଟୋ କରେନ୍ସି ବଜାରରେ ମଧ୍ୟ ବଡ଼ ସୁଧାର ଦେଖିବାକୁ ମିଳୁଛି। ବିଟ୍ କଏନ୍ ପୁଣି ଥରେ $74,000 ଛୁଇଁଛି। ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ କିନ୍ତୁ କୌଣସି ଔପଚାରିକ ପ୍ରତିକ୍ରିୟା ମିଳିନାହିଁ। ପରିସ୍ଥିତି ଉପରେ ସମ୍ବେଦନଶୀଳ ବର୍ତ୍ତମାନ, କିନ୍ତୁ ତା ଉପରେ ନଜର ଅଛି ଯେ ପରବର୍ତ୍ତୀ ଅପଡେଟ୍ କ'ଣ ଆସିପାରେ।